ଜାତୀୟ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ହବ୍ ମିଳିତ ସହଯୋଗରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ମହିଳା ଉଦ୍ୟୋଗୀଙ୍କ ପାଇଁ ଭାରତୀୟ ବାଣିଜ୍ୟ ମଣ୍ଡଳ କୋରାପୁଟ ଦକ୍ଷତା ବିକାଶ ତାଲିମ କେନ୍ଦ୍ର ଡିପିଏମ୍ୟୁ କୋରାପୁଟଠାରେ ଗୋଟିଏ ଉଦ୍ୟୋଗୀ ସଚେତନତା ଏବଂ ସ୍ବତନ୍ତ୍ର ଭେଣ୍ଡର ବିକାଶ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ, ସରକାରୀ ଯୋଜନା ଏବଂ ବିଭିନ୍ନ ବ୍ୟବସାୟ ପ୍ରକଳ୍ପ ସମ୍ପର୍କିତ ମହତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆଇସିସିଏସ୍ ଡବ୍ଲ୍ୟୁ ସାଧାରଣ ସମ୍ପାଦକ ହେମା ଏକକ ଦ୍ୱାରା ସ୍ୱାଗତ ଭାଷଣ ଦେଇଥିଲେ। ସହକାରୀ ନିର୍ଦ୍ଦେଶକ ଶାଖା MSME DFO J Nibedita, GM NALCO Tapan Kumar Samantaray, ହାର ସୁଖୋଇ ଇଞ୍ଜିନ୍ ଡିଭିଜନ ମୁଖ୍ୟ ମ୍ୟାନେଜର ପ୍ରଦୀପ ତୋପୋ, ମ୍ୟାନେଜର ଏବଂ ଡିଏସ୍ ରାଜପୁତ, ଏମଡିଏମ୍ ଏମସିଏଲ୍ ଅଭିନେଶ, ଉପସାଧାରଣ ପରିଚାଳକ ଏନ୍ଏସ୍ଏସ୍ଏଚ୍ ଏବଂ ଭୁବନେଶ୍ୱରଙ୍କ ଏସ୍ କେ ଶାହା, ମୁଖ୍ୟ ପ୍ରବନ୍ଧକ ଜ୍ୟୋତିରଞ୍ଜନ ବେହେରା, ପିଏମ୍ଇଜିପି ଡି ପାତ୍ର ଏବଂ ପିଏମ୍ଇ ଏଫ୍ଏମ୍ଇଡି ଆଇସି କୋରାପୁଟଙ୍କ you Mohanty, ଟ୍ରେନର ଜିଏମ୍ଇଙ୍କ ଦ୍ୱାରା ଆଭାସୀ ବାର୍ତ୍ତାଳାପ ମାଧ୍ୟମରେ GM Anand Kishore Mishra, DTO electrician ITI କୋରାପୁଟଙ୍କ ତ୍ରିନାଥ ନାୟକ, ଜାଗୃତିର ପରାମର୍ଶଦାତ୍ରୀ ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକ ଏବଂ ଶାଶ୍ୱତୀ ମହିଳା ମହାସଂଘର ପରାମର୍ଶଦାତା ଅଶ୍ୱିନୀ କୁମାର ପଟ୍ଟନାୟକ ଉପସ୍ଥିତ ଥିଲେ। ଅତିଥିମାନେ ମହିଳା ଉଦ୍ୟୋଗୀମାନଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ସରକାରୀ ଯୋଜନା, ଆର୍ଥିକ ପରିଚାଳନା ଏବଂ ବିଭିନ୍ନ ପ୍ରକଳ୍ପରେ କିପରି ଆବେଦନ କରାଯାଏ, ସେସବୁ ବିଷୟରେ ବିସ୍ତୃତ ବ୍ୟାଖ୍ୟା କରିଥିଲେ। ସଭାରେ ଉଦ୍ୟୋଗୀମାନଙ୍କ ସମସ୍ୟା, ସରକାରୀ ଫାଇଦା, ବ୍ୟବସାୟିକ ଦକ୍ଷତା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଭୂମିକା ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ଏଥିରେ ବହୁ ମାତ୍ରାରେ ସୁନାବେଡ଼ା ଏବଂ କୋରାପୁଟ ସହର ମହିଳା ଏବଂ ପୁରୁଷ ଏଥିରେ ଅଂଶଗ୍ରହଣ କରିଥିଲେ। ସମଗ୍ର କାର୍ଯ୍ୟକ୍ରମଟି ମହିଳାମାନଙ୍କୁ ସ୍ୱାବଲମ୍ବୀ, ସଶକ୍ତ ଏବଂ ସ୍ଥାୟୀ ଉଦ୍ୟୋଗୀ ଦିଗରେ ପ୍ରେରିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟିକୁ ଶିବାନୀ ଲେଙ୍କା ପରିଚାଳନା କରିଥିଲେ ଏବଂ କାର୍ଯ୍ୟକ୍ରମ ଶେଷରେ ଉପସାଧାରଣ ପରିଚାଳକ ଏନ୍ଏସ୍ଏସ୍ଏଚ୍ ଏବଂ ଭୁବନେଶ୍ୱରଙ୍କ ଏସ୍ କେ ଶାହାଙ୍କ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ପ୍ରଥମେ ଜଣେ ହାଉସ୍ ୱାଇଫ୍ ଥିଲି। ମୁଁ କେବେ ରୋଜଗାର କରିବା କଥା ଚିନ୍ତା କରିନଥିଲି, କିନ୍ତୁ ପରିସ୍ଥିତି ଆଉ ପରିବେଶରେ ମୁଁ ନିଜକୁ ବଦଳାଇ ଦେଇଥିଲି। 96ରେ ମୁଁ ପ୍ରଥମେ ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା ମାଧ୍ୟମରେ 4500 ଟଙ୍କା ଦରମା ପାଇଥିଲି। କ୍ୟାଣ୍ଡେଲ୍, ଅଗରବତୀ ଟ୍ରେନିଂ ଦେଇଥିଲି। ସେଇଦିନଠାରୁ ମୁଁ, ମୋ ହଜବେଣ୍ଡ ଚାକିରି, ସମସ୍ତେ ସରକାରୀ କର୍ମଚାରୀ ଥିଲେ ମଧ୍ୟ ମୁଁ ଯେତେବେଳେ ପ୍ରଥମେ ରୋଜଗାର କଲି, ମୁଁ ସେତେବେଳେ ବହୁତ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ପାଇଥିଲି। ଆଉ ମୁଁ ସେଦିନ ଚିନ୍ତା କରିଥିଲି ଯେ ମୋ ଠାରୁ ଏଇ କୋରାପୁଟ ଅଞ୍ଚଳର ମହିଳାମାନେ ଅନେକ ଅଭାବ ଅସୁବିଧାରେ ରହିଛନ୍ତି ଆଉ ସେମାନଙ୍କୁ ମଧ୍ୟ କିଛି ରୋଜଗାରକ୍ଷମ କରିବି। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ମିଶନ ଶକ୍ତି ମାଧ୍ୟମରେ 100ଟା SHG group ଗଠନ କରିଛି ଏବଂ ସେଥିରେ ପ୍ରତ୍ୟେକ ମହିଳାଙ୍କୁ କ୍ୟାଣ୍ଡେଲ୍, ଅଗରବତୀ, ଫିନାଇଲ୍, ସଫ୍ଟଏସ୍ ବିଭିନ୍ନ ପ୍ରକାର ରୋଜଗାର ଦେଇଛି। ଆଉ ଯେଉଁ ମହିଳାମାନେ ସ୍ୱାମୀ ଉପରେ, ବାପା ଭାଇ ଉପରେ 10 ଟଙ୍କା 20 ଟଙ୍କା ପାଇଁ ନିର୍ଭର କରୁଥିଲେ, ସେମାନେ ଆଜି ହଜାର ହଜାର ଟଙ୍କାରେ ରୋଜଗାର କରୁଛନ୍ତି। ତେଣୁ ଆଜି ମଧ୍ୟ MSME ମାଧ୍ୟମରେ ଯେଉଁ SC ST ମହିଳାମାନଙ୍କୁ ଯେଉଁ ଆୱାରନେସ୍ କରାଯାଇଛି ଯେ କ୍ଷୁଦ୍ର କୁଟୀର ଶିଳ୍ପ କରନ୍ତୁ ଏବଂ ନିଜେ ରୋଜଗାର କରନ୍ତୁ, ଅନ୍ୟମାନଙ୍କୁ ରୋଜଗାର ଦିଅନ୍ତୁ, ଏହି ଚିନ୍ତାଧାରା ନେଇ ଆଜି ସରକାର ଯେଉଁ ପ୍ରୋଗ୍ରାମଟି ଆୟୋଜନ କରିଛନ୍ତି, ତାକୁ ଆମେ ନିଶ୍ଚିତ ଭାବରେ ସଫଳ କରିବା, ତାହେଲେ ସରକାରଙ୍କର ଯୋଜନା ସଫଳ ହେବ।
ମୁଁ SC ST women ୱିଙ୍ଗସର ଜିଲ୍ଲା ପ୍ରେସିଡେଣ୍ଟ ଅଛି। ଆପଣମାନେ ଆଜି ଦେଖୁଥିବେ ନ୍ୟାସନାଲ୍ SC ST hub, ଯେଉଁଟା ଦିଲ୍ଲୀ ବା ଭୁବନେଶ୍ୱରରୁ ବି ଆସିଛନ୍ତି। ଏହି ଜିଲ୍ଲାରେ SC ST ମାନେ ମହିଳା, ଆପଣମାନେ ଦେଖୁଛନ୍ତି ମହିଳାମାନେ କିପରି ଭାବରେ ଏଠି ଉପସ୍ଥିତ ରହିକି ତାଙ୍କର କାର୍ଯ୍ୟକ୍ରମ ସଫଳ କରିବା ପାଇଁ ଚେଷ୍ଟା କରିଛନ୍ତି। SC ST ମାନଙ୍କୁ ପ୍ରାୟୋରିଟି ଦେଇକି ମହିଳାମାନେ କିପରି ଆଗକୁ ବଢ଼ିବେ, ସେମାନେ କିପରି ଭଲ ଉଦ୍ୟମୀ ହେଇକି ନିଜର ନାଁ, ନିଜ ପରିବାର ଓ ନିଜ ଜିଲ୍ଲାରେ ମଧ୍ୟ ରଖିବେ କହି ଆମର ସମସ୍ତଙ୍କର ଆଶା। ସେଇ ଆଶା ଏଇଠି ଆମେ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଛୋଟ ଜିନିଷ କିପରି ଭାବରେ ଆଗାମୀ ଦିନରେ ସଫଳ ହେଇପାରିବ, ତାହା ମଧ୍ୟ ଆପଣ ଜାଣିପାରୁଛନ୍ତି। ମୁଁ ଧନ୍ୟବାଦ ଦେବି ହେକ୍କା ମ୍ୟାଡ଼ାମକୁ। ସେ ଏହି କାର୍ଯ୍ୟକ୍ରମକୁ ବହୁତ ସୁନ୍ଦର ମାତ୍ରାରେ କରିକି ଆଜି ଦେଖେଇଛନ୍ତି। ଆଉ ପ୍ରଥମେ ତ ମୁଁ କହିବି, SC STରୁ ଯେଉଁ ମହିଳା ଭଉଣୀମାନେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ମୋର ଧନ୍ୟବାଦ ରହିବ। ଆପଣମାନେ ନିଶ୍ଚିତ ଭାବରେ ନିଜର ଉଦ୍ୟମୀ ଆଗାମୀ ଦିନର ଭବିଷ୍ୟତରେ ଗଠନ କରିବେ ବୋଲି ମୋର ଆଶା।
अभी सभी उद्यमियों को धन्यवाद जो हमारे SC ST उद्यमी आए, भाई बहनें, माता है, दीदी आई जो है, दीदी आए हैं यहाँ पर, उन सभी को मैं हार्दिक दिल से, तहे दिल से नमन करता हूँ। क्योंकि देखिए, दूर दराज मैं सुबह से देख रहा था, काफ़ी दूर दराज से ये लोग आए हैं।
और ये सिर्फ अब ये लग रहा है देख के कि कोरापुट एक जिला ही नहीं, ये एक उदाहरण बनने जा रहा है जहाँ पर लोग उत्साहित हैं, एक सपनों का शहर जैसा दिख रहा है। और यहाँ पर बहुत सारे लोग जो उनके जो नेशनल SC ST hub में आज ये कोरापुट में प्रोग्राम किया जा रहा है, बहुत उत्साहपूर्वक इन लोगों ने भागीदारी ली है और ज़्यादातर जो हमारे माताएं बहनें हैं वो बहुत ज़्यादा संख्या में आई है और दूर दराज से आई है, जिससे दूसरे को उत्साह मिलता है, दूसरे ज़िलों को भी उत्साह मिलता है। भारतवर्ष के लिए भी एक उदाहरण साबित होगा। और यहाँ पर सिर्फ उनको जो नेशनल SC ST hub के तरफ से जो सारे वित्तीय सहायता कैसे मिल सकती है और वित्तीय सहायता बोले फिनेंशियल असिस्टेंस कैसे मिल सकती है, पब्लिक प्रोक्योरमेंट पॉलिसी में कैसे तहत रख के कैसे बड़े बड़े डिपार्टमेंटों में खरीदारी की जा सकती है, उनको किस तरह से MSME के थ्रू से, नेशनल SC ST hub के थ्रू से किस तरह से बैंक प्रोसेसिंग लोन देने के बाद कैसे रिइंबर्समेंट मिल सकता है, कहाँ सब्सिडी है, कैसे एग्जीबिशन में जाएं, ये सारी अभी जो सारे डिटेल्स बताए गए उनको और उन्होंने काफ़ी अपने उत्साह से उत्साहपूर्वक भागीदारी ली है, काफ़ी प्रश्न उत्तर किया और काफ़ी लोग भी आए, आप देख सकते हैं अंदर में। और इतना ही नहीं, और समझ लीजिए हमारे तरफ से भागीदारी में NSHO जो आयोजन किया है इन एसोसिएशन विद जो इंडियन चैम्बर ऑफ कॉमर्स जो आयोजन किया गया, उसमें MCL जैसे PSU, MCL आए हुए हैं, HAL Hindustan aeronautics आए हुए हैं, नालको आए हुए हैं, बैंक आए हुए हैं, ITI से स्किल डेवलपमेंट के ऊपर ताकि उनको बतला सके, DIC से लोग आए हैं, अगर कोई प्रॉब्लम है आपको कहाँ प्रॉब्लम आ सकती, क्या सब्सिडी है, डिस्ट्रिक्ट इंडस्ट्री सेंटर से लोग आए हैं। एक प्लेटफॉर्म, आप सोचिए, एक प्लेटफॉर्म के अंदर सारे लोग आए हुए हैं और ये प्रयास किया जा रहा है कि इस आयोजन को इतना सफल बनाया जाए कि ताकि आगे महत्वपूर्ण रह सके, यादगारपूर्ण रह सके। बहुत बहुत धन्यवाद।
ମୁଁ ହେମା ଏକା, Indian Chamber of Commerce for ST SC and Women Entrepreneur ମୁଁ ଜେନେରାଲ ସେକ୍ରେଟାରୀ। ଆଜି କୋରାପୁଟରେ ଆଜି ଆମର ଏଣ୍ଟରପ୍ରେନର ଆୱାରନେସ୍ ପ୍ରୋଗ୍ରାମ ଥିଲା, ଯେଉଁଟାକି ବହୁତ ଭଲ ଭାବରେ ପ୍ରୋଗ୍ରାମଟା ହେଇଛି। ଏଇଠି ଆମର MSME, ST SC ଆଉ ଆମର MCL ଅଛି, HCL ଅଛି ଏବଂ ଆମର ବ୍ୟାଙ୍କର୍ସ ଆସିଛନ୍ତି। ଆଉ ସେଇ ପ୍ରକାର ଭାବରେ ଆମର ଅନେକ ଗୁଡ଼ିଏ ଡିପାର୍ଟ ଆଜି ଏଇଠି ଆସିଛନ୍ତି। ତ ଯେହେତୁ ଆଜି ଏଣ୍ଟରପ୍ରେନର ଡେଭଲପମେଣ୍ଟ ପ୍ରୋଗ୍ରାମ ଯେଉଁଟା ଆୱାରନେସ୍ ପ୍ରୋଗ୍ରାମ ଅଛି, ଆମେ ଚାହୁଁଛୁ ଉଦ୍ୟମୀ ମଣିଷ କେମିତି ହେଇପାରିବେ। ତ ଆଜି ତା ସପୋର୍ଟ ସିଷ୍ଟମ୍ ପାଇଁ ଯେଉଁ ଉଦ୍ୟମୀ ଯେଉଁମାନେ ଅଛନ୍ତି କିମ୍ବା ଆଗକୁ ସେମାନେ ଏକ୍ଜିଷ୍ଟିଂ ହେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ସବୁ ଗୁଡ଼ାଏ ସ୍କିମ୍ ଆଜି ଆମେ ନେଇକି ଆସିଛୁ। ତ ଖାସ ତौर ଏମ୍ଏସ୍ଏମ୍ଇର ଆମର ଯେତିକି ପ୍ରୋଗ୍ରାମ ଅଛି, ସେଇଟା ଲୋକ ଜାଣିପାରୁନାହାନ୍ତି। ତ ସେଇଥିପାଇଁ ଆଜି ସବୁ ପ୍ରୋଗ୍ରାମକୁ ନେଇକି ଆଜି ଜାକ୍ସର ସବୁ ଡିପାର୍ଟ ଆମର ଆଜି ଆସିଛନ୍ତି।
ନିଜ ପ୍ରଗତି ଉପରେ କ'ଣ ଜଣାଉଛି?
ଯେମିତି ରୋଜଗାର ଆମେ ଯେମିତି ଦେଖୁଛୁ, ହଁ, ଯେମିତି ରୋଜଗାର ଆମକୁ ସବୁବେଳେ ସରକାର ବି ବାର ବାର କହୁଛନ୍ତି, ରୋଜଗାର ଉପରେ ଆପଣ ଜୋର ଦିଅନ୍ତୁ, ଆପଣ ସ୍ୱାବଲମ୍ବୀ ହୁଅନ୍ତୁ। କିନ୍ତୁ ଆମେ କେମିତି ହେଇପାରିବା, ତା ପାଇଁ ଆମେ ଗୋଟେ ଜିନିଷ ଆମେ ଦେଖୁଛୁ କି ସ୍ୱରୋଜଗାର ହେବା, ତ ତା ପାଇଁ ଗୁଡ଼ାଏ ଯେମିତି ଆମର VTP ଆମର ଟ୍ରେନିଂ ରହୁଛି। ଆମେ ଯେଉଁମାନେ କିଛି ଜାଣିନାହାନ୍ତି, ସେମାନେ ଟ୍ରେନିଂ ମାଧ୍ୟମରେ ଆମେ ନିଜେ ଶିଖିପାରିବେ ଏବଂ ନିଜକୁ ସେ ଦୃଢ଼ କରିପାରିବେ ଏବଂ ଆଗାମୀ ଦିନରେ ସେମାନେ ନିଜ କାମକୁ ନିଜେ କରିପାରିବେ, କୌଣସି ଇଣ୍ଡଷ୍ଟ୍ରି ବନେଇ ପାରିବେ ଆଉ ଆଗକୁ ଯାଇକି ସେମାନେ ଗୋଟେ ଭଲ ଏଣ୍ଟରପ୍ରେନର ହେଇପାରିବେ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।